ମନ୍ତ୍ରୀ ଆସିଥିଲେ ବା ମନ୍ତ୍ରୀ ହେଲେନି। Sir, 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 ଟିକେ।
ମୋତେ ସମସ୍ତେ ପଚାରିଲେ, ଆପଣ ଉତ୍ସାହିତ କି? ମୁଁ କହିଲି, ଆମ କର୍ମୀମାନେ ତ ବେଶୀ ଉତ୍ସାହୀ। ଖାଲି କର୍ମୀ ନୁହେଁ, କର୍ମୀ ସାଙ୍ଗରେ ସ୍ୱତଃପ୍ରବୃତ୍ତ ହେଇ କଟକର ଜନସାଧାରଣ ମାଡ଼ି ଆସିଲେ। ତେଣୁ ମୁଁ ସେଇଟା ମୋତେ ବେଶୀ ଉତ୍ସାହ ଲାଗୁଛି।
କେମିତି ଦେଖୁଛନ୍ତି ଆପଣଙ୍କୁ ଗୋଟେ ଚ୍ୟାଲେଞ୍ଜ?
ମୋର ଚ୍ୟାଲେଞ୍ଜ, ପ୍ରକୃତରେ ଚ୍ୟାଲେଞ୍ଜ ଗୋଟେ ଟାଇମ୍ର। ବଟ୍ ମାତ୍ର 15 ଦିନ, 14-15 ଦିନ ଭିତରେ 33ଟା ୱାର୍ଡ଼ କଭର୍ କରିବା, ପର୍ସନାଲି ମୁଁ ଘର ଘରୁ ଯିବାକୁ କଭର୍ କରିବା କଷ୍ଟ ମୋତେ ଟିକେ ନିଶ୍ଚୟ ହେବ। କିନ୍ତୁ ଯେହେତୁ ମୁଁ କଟକର ଗଳିକନ୍ଦି ସାଙ୍ଗରେ ଦୀର୍ଘ 45 ବର୍ଷ ଧରି ସଂଶ୍ଳିଷ୍ଟ ଅଛି, ଏଇ କଟକ ବାରବାଟୀର ଲୋକଙ୍କ ସାଙ୍ଗରେ ମୁଁ ଦୀର୍ଘ 45 ବର୍ଷ ଧରି ସ୍ୱାସ୍ଥ୍ୟ କ୍ଷେତ୍ରରେ, ମୋର ସେବା କ୍ଷେତ୍ରରେ ନିୟୋଜିତ କରିଛି, ତେଣୁ ମୁଁ ସେମାନଙ୍କ ହୃଦୟରେ ମୁଁ ଅଛି। ମୁଁ ଟିକେ ସହଜ ହେଇପାରେ ସେଥିପାଇଁ।
ଆପଣ ଜଣେ ରାଜନୈତିକ
ଭୋଟର ପାଇଁ ବାର୍ତ୍ତା ଗୋଟିଏ ଜିନିଷ ହେଉଛି, ଭାରତୀୟ ଜନତା ପାର୍ଟିର ଦଳର ଆଭିମୁଖ୍ୟ କ'ଣ ପ୍ରଥମ କଥା, ନରେନ୍ଦ୍ର ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଆଭିମୁଖ୍ୟ କ'ଣ, ଦୀର୍ଘ 10 ବର୍ଷର କାମ ଯାହା କରିଛନ୍ତି ଏବଂ ଆଗାମୀ ଦିନରେ ଯେଉଁ ଭିଜନ ତାଙ୍କର ଅଛି ବିକଶିତ ଓଡ଼ିଶା, ବିକଶିତ ଭାରତ କରିବା ପାଇଁ, ସେଇଟା ପ୍ରଥମ ଏଜେଣ୍ଡା। ତାପରେ ମୋର ଏଜେଣ୍ଡା, ନିଜର ଏଜେଣ୍ଡା, ଯେହେତୁ ମୁଁ କଟକର ବିଭିନ୍ନ ସମସ୍ୟା ସହିତ, ବିଭିନ୍ନ ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ଅଛି, ମୁଁ ଗଲା ପରେ ମୁଁ କିଛି ସମସ୍ୟା ଜାଣିଛି, କିଛି ସମସ୍ୟା ଜାଣିନି, ଯେଉଁଟାକି ଗଲା ପରେ ଜଣାପଡ଼ିବ କ'ଣ ସମସ୍ୟା ଏବଂ ତା'ର ଗୋଟେ ସର୍ଟ ଟର୍ମ ଆଉ ଲଙ୍ଗ୍ ଟର୍ମ ପ୍ଲାନ୍ କରିବାକୁ ମୋର ବହୁତ ଇଚ୍ଛା।
ନୂଆ ପ୍ରେସରକୁ ସାର୍ କେମିତି ରିସିଭ୍ କରିବେ ଆପଣ ଜଣେ ନୂଆ ପ୍ରେସର?
ଆଜ୍ଞା, ଦୀର୍ଘ 45 ବର୍ଷ ଧରି ମେଡ଼ିକାଲ ପ୍ରେସର, ଆମେ ଲାଇଫ୍ ଆଣ୍ଡ ଡେଥ୍ ଉପରେ ପ୍ରେସର କାମ କରୁ। ଏଇଟା ତ ଲାଇଫ୍ ଆଣ୍ଡ ଡେଥ୍ କିଛି ନାହିଁ, ଏଇଟା ଲାଇଫ୍ ଆଣ୍ଡ ଲାଇଫ୍। ତେଣୁ ପ୍ରେସର ଆମ ପାଇଁ କିଛି ହେବନି। ଦୀର୍ଘ 20 ଘଣ୍ଟା ମୁଁ କାମ କରେ, 4 ଘଣ୍ଟା ମୁଁ ଶୁଏ, ଦୀର୍ଘ 20 ବର୍ଷ ହେଲା। ତେଣୁ ମୋ ପାଇଁ ମୁଁ ଏଟାକୁ ଏନ୍ଜୟ କରେ ଆଉ ବେଶୀ ଏନ୍ଜୟ କରିବି ଯେତେବେଳେ ମୁଁ ଲୋକଙ୍କ ଗହଣରେ ରହିବି ଆଉ ତାଙ୍କ ପାଇଁ କିଛି କରିପାରିଲି। ଯଦି କରିପାରିବି ନାହିଁ, ତାହେଲେ ମୋତେ ଦୁଃଖ ଲାଗିବ। ତେଣୁ ସେଇଟା ମୋତେ ପ୍ରକୃତରେ ଗୋଟେ ଚ୍ୟାଲେଞ୍ଜ ରହିବ। ପରିବର୍ତ୍ତନ ତ ଆଭାସ କ'ଣ, ଲୋକମାନେ ତ କହିଲେଣି ଆମେ ପରିବର୍ତ୍ତନ କରିବୁ। ତେଣୁ ଲୋକମାନେ ମେଣ୍ଟାଲି ପ୍ରିପେୟାର୍ଡ଼ ହେଇଗଲେଣି ପରିବର୍ତ୍ତନ କରିବା ପାଇଁ। ତେଣୁ ପାର୍ଟି ଆମର ଲୋକ ପରିବର୍ତ୍ତନ, କିନ୍ତୁ ସେ ପରିବର୍ତ୍ତନଟା ଆମର ଯେଉଁ ହେବ, ପାର୍ଟିର ଆଇଡ଼ିଓଲୋଜି ଦେଖିକିରି, ତାର ଭିଜନ ଦେଖିକିରି ଆମେ ପରିବର୍ତ୍ତନ ନିଶ୍ଚୟ ଚାହୁଁଛୁ ଏବଂ ଲୋକମାନେ ଚାହୁଁଛନ୍ତି।